ପ୍ରାର୍ଥନା ଉତ୍ସର୍ଗ କରିବା। ବର୍ତ୍ତମାନ ବରକନ୍ୟା ସଜ୍ଜିତ ଅବସ୍ଥାରେ ଅଛନ୍ତି, ଆମେ ଉପାସନାଳୟକୁ ନେବା ଏବଂ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାଗଦାନ ବିବାହ କାର୍ଯ୍ୟକ୍ରମ କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପୁଣି ପ୍ରାର୍ଥନାରେ ମନୋଯୋଗ କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବେ, ପ୍ରାର୍ଥନାରେ ମନୋଯୋଗ କରିବେ। କାରଣ ତୁମେ ଯେ ମହାନ ପରମେଶ୍ୱର, ତୁମର କାର୍ଯ୍ୟ ସକଳ ଅତୀବ ମହାନ, ତୁମର ଯୋଜନା ସଂକଳ୍ପ ଅଭିମତ ଆମମାନଙ୍କର ଯୋଜନା ସଂକଳ୍ପ ଅଭିମତ ଠାରୁ ଭିନ୍ନ ଏବଂ ଭୟଙ୍କର ବୋଲି ତୁମ ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ। ସ୍ୱର୍ଗସ୍ଥ ପିତା, ଏହି ସୁନ୍ଦର ସମୟରେ ବରକନ୍ୟା ବର୍ତ୍ତମାନ ସଜ୍ଜିତ ଅବସ୍ଥାରେ ଅଛନ୍ତି। ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଛୁ ଏବଂ ବରକନ୍ୟାକୁ ପାଛୋଟି ଆମେ ଉପାସନାଳୟକୁ ଘେନି ଯାଉଅଛୁ। ପ୍ରଭୁ, ଉକ୍ତ ସ୍ଥାନରେ ଆଉ ବାଗଦାନ ବିବାହ କାର୍ଯ୍ୟକ୍ରମ କରାଯିବ। ଏ ସମସ୍ତ କାର୍ଯ୍ୟରେ ତୁମର ହସ୍ତମୁଖ ରଖି ଆଶୀର୍ବାଦ କର। ବରକନ୍ୟାକୁ ତୁମେ ଆଶୀର୍ବାଦ କର। ଆଜିର ଜଳବାୟୁ ପାଣିପାଗକୁ ତୁମେ ନିୟନ୍ତ୍ରଣ କର ଏବଂ ଆମ ପ୍ରତ୍ୟେକଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ପ୍ରଦାନ କର। ପୂଜା, ପ୍ରଶଂସା, ଗୌରବ, ମହିମା ଯୁଗେ ଯୁଗେ ତୁମେ ପାଅ। ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ। ଯେତେବେଳେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମା ସହଭାଗିତା ଏବେ ତ ବରକୁ ଗୋଟେ ଛତା, କନ୍ୟା ଗୋଟେ ଛତା ଧରିକି ବାହାର କରିବେ।